ଜୁହାର, ମୁଁ ମୋନାଲିସା ଦାସ ସ୍ୱାଗତ କରୁଛେଁ ସମ୍ବଲପୁରୀ ଭ୍ଲଗ୍ ଦାସ କ୍ରିଏସନ୍‌ର ଆର୍ ଗୁଟେ ନୂଆ ଆଉ ପୁରାପୁରି ଫ୍ରେଶ୍ ଭ୍ଲଗ୍‌କେ। ଘରୁ ବାହାରଲା ବେଲେ ଭ୍ଲଗ୍ ବନାମି ବୋଲି ଭାବଲି ଯେ, ବାକି ହଚପଚରେ ନି ବନେଇ ପାରଲି। ରବିବାର ଶୁଇଦେଲୁ, ଶୁଇଦେଲୁ ବୋଲେ ହେତେ ବି ନି ଶୁଇ ବେଶୀ ବେଲ୍ ତକ୍, ଯେନ୍ତା ଉଠ୍ସୁଁ ହେନ୍ତା ନ ଉଠିଛୁଁ। ବାକି ଘରେ ଟିକେ ହେଲୁଆ ଲାଗୁଥିଲା, ତ ଆସ୍ଲା ବେଲେ ରେଷ୍ଟୁରାଣ୍ଟ ପ୍ରାୟ 11:30ରୁ 12 ହେଇଯାଇଥିବା। ଆଉ ସମସ୍ତେ ଆଜି ଆସିଛନ୍, ଯେହେତୁ ସରସ୍ୱତୀ ପୂଜା, କେଶୁ ବି ପଲେଇ ଆସିଛେ, ମା ବାପା ବି ପଲେଇ ଆସିଛନ୍। ତ ସମସ୍ତେ ଅଛୁଁ। ଆସୁନ୍ ସାର୍ ଜୋମାଟୋ ଅର୍ଡ଼ର ଘରୁ ନ ଷ୍ଟାର୍ଟ ହେଇଯାଇଥିଲା ନ, ତ ଷ୍ଟାଫ୍ ବନେଇ ଦେଇଥିଲେ, ଆସ୍ଲା ବେଲେ ଖାଲି ଦିଆହେଲା। ଆଉ ଫେର୍ ଇହାଦେ ଟେବୁଲ୍ ଅର୍ଡ଼ର ମାନେ ବି ଷ୍ଟାର୍ଟ ହେଇଗଲାନ, ତାର୍ ସାଙ୍ଗେ ଜୋମାଟୋ ବି ଅଛେ, ଆଉ ପାର୍ସଲ୍ ଆମର ଯେନ୍ତା ଯାଏସି ସେନ୍ତା ବି ଯାଉଛେ। ତ ହଚପଚରେ ଦେଖିପାରୁଥିବେ, ଝାଲ ମତେ ଦେବା ଷ୍ଟାର୍ଟ ହେଇଗଲାନ। ଆର୍ ପୁରୁଣା ଯେନ୍‌ମାନେ ଅଛନ୍ ସବ୍ ଜାନିଛନ୍ ମତେ କେନ୍ତା ଭୟଙ୍କର ସ୍ୱେଟିଂ ହେସି ଯେ। ତ ଚାଲୁନ୍, କଣ୍ଟିନ୍ୟୁ ରଖୁନ୍ ଭ୍ଲଗ୍, ଯେନ୍ଟା ଯାହା ହେବା ଫେର୍ ଆପଣମାନଙ୍କର ସାଙ୍ଗେ କରୁଛେଁ ସେୟାର। ଟିକେ ବେଲ୍ ପରେ ମୁଇଁ ପହଞ୍ଚି ଗଲି ମୋର୍ ଫେଭରେଟ୍ ଜାଗା, ଯେନ୍ଟା କି ହଉଛେ ଆମର୍ କିଚେନ୍। ଆମର୍ କିଚେନ୍ ନୁ ଭଲ୍ ଜାଗା ମୋର୍ ଲାଗି ଆଉ କିଛି ବି ନି। ମାନେ ଯେନ୍ ହ୍ୟାପି ପ୍ଲେସ୍ କହେସନ୍ ନା, ଇଟା ହଉଛେ ସେ ଜାଗା ମୋର୍ ଲାଗି। ଅର୍ଡ଼ରଟେ ଥିଲା ଆଉ ଲୋକନାଥ ଯାଇଛନ୍ ଡେଲିଭରି ଦେବାର୍ ଲାଗି। ଆଉ ତାର୍ ବାହାରେ ଫେର୍ ଅର୍ଡ଼ର ଆସ୍ଲା, ଏଟା ଫ୍ରେଞ୍ଚ ଫ୍ରାଇଜ୍‌ର ଅର୍ଡ଼ର ଥିଲା, ତାର୍ ସାଙ୍ଗେ ଥିଲା ଡାଲି ନାଇଁ, ଡାଲମା, ଆଉ ସେଥିରେ ଫେର୍ ପରଠା। ପରଠା ତ ରୁଟି ପରଠା ବାଲେ କରୁଛନ୍ ପରଠା, ଆଉ ଆମେ କିଚେନ୍ ବାଲେ କରୁଛୁଁ ମେନ୍ ମେନ୍ ଆଇଟମ୍ ମାନେ। ଫ୍ରେଞ୍ଚ ଫ୍ରାଇଜ୍ କାଟବାରଟା ଦେଖିଦେଲାକେ କେଶୁ କହେଲା କି ମୋର୍ ଲାଗି ବି ଦରକାର। ସରି, ମାନେ ମୁଇଁ ଭୁଲି ଯାଇଥିଲି, ଲୋକନାଥ ଡେଲିଭରି ଦେବାର୍ ଲାଗି ନି ଯାଇଥାଇ, ଆନି ଯାଇଥିଲେ ମାଟି। ଏଟା ରିନୋଭେସନ୍ ଯେନ୍ଟା ହେବା, ତାର୍ ପହେଲା ଷ୍ଟେପ୍ ମାଟି ଦେଇକରି ସବୁକେ ଲେଭେଲିଂ କରବାର୍ ଅଛେ। ସେନୁ ଆସ୍ଲା ପରେ ତାଙ୍କୁ କହିଲି କି ଅର୍ଡ଼ର ଯେନ୍ ଯେନ୍ଟା ଅଛେ ସେଟାକେ ମାରବାର୍ ଷ୍ଟାର୍ଟ କର। ତ ଫ୍ରେଞ୍ଚ ଫ୍ରାଇଜ୍‌ଟା ମୁଇଁ ତାଙ୍କୁ କହିଲି ତମେ କରିଦିଅ, ଆଉ ମୁଇଁ ଡାଲମାଟା କରିକୁରା ଦେସି। ଯାହା ବି ମାନେ ନୂଆ କରାକୁରି ହେବା ବୋଲିକିରି ବିଚାର୍ କରାହଉଛେ, ସେଥିରେ ମେନ୍ ଜିନିଷ୍ କିଚେନ୍ ବି ଅଛେ। ଏଇ ଯେନ୍ ବ୍ଲାକ୍ କଲର୍ ଦିଆ ହେଇଛେ ନା, ସେଥିର୍ଲାଗି ବେଶୀ ଡାର୍କ ମତେ ଲାଗ୍ସି ଆଉ ସବୁବେଲେ ମଇଲା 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 ଲାଗୁଥିସି। ମୋର୍ ଏବେ ବି ସୋର୍ ଅଛେ, ଯେତେବେଲେ ମୁଇଁ +2 ପଢ଼ୁଥିଲି, +2 ପରେ, ସରି, +3, ମାନେ ମୁଇଁ ଯେତେବେଲେ BCA କରବାର୍ ଷ୍ଟାର୍ଟ କଲି, ପୁତଲାନୀ ଘରେ ରହୁଥିଲେ ଭୁବନେଶ୍ୱରରେ ଗୁଟେ ଆପାର୍ଟମେଣ୍ଟରେ, ଆଉ ତାର୍ ଫ୍ଲୋରିଂଟା ପୁରା ହ୍ୱାଇଟ୍ ଥିଲା, ଆଉ ଗୁଟେ ବି ବାଲ୍ ପଡ଼ଲେ ସେନ ସେଟା ଦିଶୁଥିଲା, ହେଲା, ମାନେ ସବୁବେଲେ ସେଟାକେ ସଫା କରବାର୍ ଜରୁରୀ ଥିଲା। ତ ମୁଇଁ କହେଲି କି ମୋର୍ ଦାଦାକେ କି ମୁଇଁ ଏଥିରୁ ଜାନଲି, ଯେବେ ବି ମୋର୍ ଫ୍ଲୋରିଂ କରମି, ମୁଇଁ ବ୍ଲାକ୍ ମାର୍ବଲରେ କରମି। ବେଲେ ମତେ ମୋର୍ ଦାଦା କହିଥିଲା କି ବ୍ଲାକ୍ ମାର୍ବଲରେ କରବୁ ବେଲେ ମଇଲା ଜନା ନାଇଁ ପଡ଼େ ଆଉ ତୋର୍ ଘର୍ ସବୁବେଲେ ମଇଲା ହେଇକରି ଥିବା। ତାନୁ ଭଲ୍ ହ୍ୱାଇଟ୍ କରବୁ ବେଲେ ମଇଲାକେ ଜାନବୁ ଆଉ ସବୁବେଲେ ସଫା କରୁଥିବୁ ବୋଲି। ସେ ଜିନିଷଟା ମତେ ଏବେ ସୋର୍ ପଡ଼୍ସି। ତ ଇତାର୍ ପରେ ଯେନ୍ ଇଟାକେ ହ୍ୱାଇଟ୍ ପେଣ୍ଟ କରିକରି ଫେର୍ ଘେ ପିଙ୍କ, ମାନେ ଲାଇଟ୍ କଲର୍‌ର କିଛି, ଲାଇଟ୍ ରେଡ଼୍ ହଉ, ସେଡ଼୍ ହଉ କି ଲାଇଟ୍ ପିଙ୍କର ସେଡ଼୍ ଇ ଜାଗାରେ ଦେବାରଟା ମୁଇଁ ଭାବିଛେଁ। ତ ଦେଖୁଁ କେବେ ସେଟା ଇମ୍ପ୍ଲିମେଣ୍ଟ କରାହେବା ଯେ। ଦିନ ଥିଲା ସକାଲୁ ଖାଲି ପେଟେ ଥିଲେ ମତେ ଏସିଡ଼୍ ହଉଥିଲା, ଆଉ ଏହେଦେ ଦିନ ଅଛେ ସକାଲୁ କିଛିଟା ଯଦି ମୁଇଁ ଖାଇକିରି ପଲେଇ ଆଇମି, ମତେ ହେଇଯାଉଛେ ଏସିଡ଼୍। ତ ଏସିଡ଼୍ ଲାଗଲା ତ ଜଲଜିରା ଗୋଟେ ଯେନ୍ଟା ଥିସି ଆମର୍, ସେଟାକେ ମୁଇଁ ପିଇଲି। ଆଉ ଏହେଦେ ଲୋକନାଥ ଆସିଗଲେନ, ତ ତାଙ୍କୁ କହିଲି କି ତମେ, କାଣା କି ସେଟା ଥିଲା ସେ ଆଲୁ ଛାଣଲାଟା, ଯାହାକେ କି ଫ୍ରେଞ୍ଚ ଫ୍ରାଇଜ୍ ବୋଲିକରି ନାଁ ଦିଆ ହେଇଛେ। ଆକ୍ଚୁଆଲି ଖାଲି ଛାନିଦେଲେ ନା ଲେସେଇ ଯାଏସି, ଆଉ ଫ୍ରେଞ୍ଚ ଫ୍ରାଇଜ୍‌ଟା ଯେନ୍ଟା ସେଟା ସବୁବେଲେ କ୍ରିସ୍ପି ରହେସି, ସେ ତାର୍ ଛାନବାର୍ ତରିକା ହିଁ କିଛିଟା ଅଲଗ୍ ଅଛେ। ଆଉ କାହା କାହାକେ ଫ୍ରେଞ୍ଚ ଫ୍ରାଇଜ୍ ପସନ୍ଦ ଆଏସି, ମତେ କମେଣ୍ଟରେ ବତାବେ। ଆଜିକାଲି ତ ସବକୁ ସେଟା ଭଲ୍ ଲାଗୁଛି, ଛୁଆମାନଙ୍କର୍ନୁ ଅଧିକା ବଡ଼ମାନେ ସେଟାକେ ଅର୍ଡ଼ର କରସନ୍ ଆମର୍ ଇନ ମୁଇଁ ଦେଖିଛେଁ। ବାକି ମତେ ହେତ୍କି ଖାସ୍ ନାଇଁ ଲାଗେ, ମତେ ତାର୍ନୁ ବେଶୀ ଭଲ୍ ତ ଚନା ଡ୍ରାଏ ଫ୍ରାଏ ଲାଗ୍ସି। ଚନା ଡ୍ରାଏ ଫ୍ରାଏ ମୋର୍ ମୋଷ୍ଟ ଫେଭରେଟ୍ ଡିଶ୍ ଭିତରୁ ଗୁଟେ। ମାନେ ଯେନ୍ କାବୁଲି ଚଣା ଥିସି ନା, ସେଟାକେ କ୍ରିସ୍ପି ଫ୍ରାଏ କରାହେଇଥିସି, ସେଥିରେ ମିର୍ଚା ପଡ଼ିଥିସି ଆଉ ଲେସୁନ୍ ଆଉ ତାର୍ ବାହାରେ ଆପଣଙ୍କର୍ ମେର୍ସିଙ୍ଗା ପତର୍ ବହୁତ ସାରା ପଡ଼ିଥିସି। ଆଜି ସରସ୍ୱତୀ ପୂଜା ବେଲେ ନନଭେଜ୍ କିଛି ବି ଅର୍ଡ଼ର ନାଇଁ ଯାଏ ବୋଲିକରି ସବ୍ କହୁଥିଲେ, ବାକି ମୁଇଁ ଭଲ୍ ଜାନିଥିଲି ବଇନି ଏକା ନନଭେଜ୍‌ରୁ ହେବା। ତ ଜୋମାଟୋରେ ଖାଲି ଚିକେନ୍ ଥାଲି, ଚିକେନ୍ ବିରିୟାନୀ, ଚିକେନ୍ ଥାଲି, ଚିକେନ୍ ବିରିୟାନୀ, ଚିକେନ୍ ମସଲା, ଚିକେନ୍ କଷାର ଅର୍ଡ଼ର ଚାଲିଛେ, ଗୁଟେ ବି ଭେଜ୍ ଅର୍ଡ଼ର ନାଇଁ ଆସବାର୍ ତାଲି। ଟେବୁଲରେ ବି ସେହି ସମାନ ବିରିୟାନୀ ବହୁତ ଯାଉଛେ, ବାକି ମାନେ ଭେଜ୍‌ର ଜିନିଷ୍ ବହୁତ କମ୍ ଯାଉଛେ। ବୋଧେ ଗୁଟେ ପନିର ବିରିୟାନୀ ଥିଲା, ଗୁଟେ ଭେଜ୍ ଥାଲି ଥିଲା, ବାକି ସବୁ ତ ନନଭେଜ୍ ଏକା ଚାଲିଛେ। ଆଜି ଟେବୁଲ୍ ଅର୍ଡ଼ର ବେଶୀ ଅଧିକା ନାଇଁନ, ସ୍ଲୋ ସ୍ଲୋ ଅଛେ। ପାର୍ସଲ ଆଉ ଜୋମାଟୋଟା ବହୁତ ଅଧିକା ଆମର ଏହେଦେ ଚାଲିଛେ।
ଯେତେବେଲେ ମୁଇଁ ଭଏସ୍ ଓଭର୍ ଦଉଛେଁ, ହେତେବେଲେ ଆମର ଆଉ 13ଟା ସବସ୍କ୍ରାଇବର୍ ହେଲେ ହେଇଯିବା 25,000। ବେଲେ ଆଉ ଦେଖିଲେ କାଁ ହେଲା ଯେ ଯଦି ସବସ୍କ୍ରାଇବ୍ ନି କରି ବେଲେ ପ୍ଲିଜ୍ କରିଦଉନ୍। ମତେ ତ ନି ଲାଗବାର୍ ଯେନ୍ ବି 1500 କି 2000 ଭ୍ୟୁ ଯାଉଛେ ସମସ୍ତେ ସବସ୍କ୍ରାଇବ୍ କରିଥିବେ ବୋଲିକରି। ତ କେତେ ଜଣ ଯଦି ବାକି ରହିଯାଇଛନ୍, ପ୍ଲିଜ୍ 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 ସବସ୍କ୍ରାଇବ୍ କରିଦଉନ୍ ଆମର୍ ଚ୍ୟାନେଲ୍କେ ଆଉ ଗ୍ରୋ କରବାରେ ଆମକୁ ଟିକେ ହେଲ୍ପ କରୁନ୍। ଆଉ ଚ୍ୟାନେଲ୍ ସବସ୍କ୍ରାଇବ୍ କରବାରଟା ପୁରାପୁରି ଫ୍ରି ଥିସି, ଏଥିରେ କିଛି ପଇସା ନାଇଁ ଲାଗେ। କିଚେନ୍ର କାମ ସାରିକରି ମୁଇଁ ପଲେଇ ଆଇଲି ବାହାରକେ। ବାହାରେ ମା, ବାପା, ବାବୁ ସବ୍ ବସିଥିଲେ ଆଉ କେଶୁ ଖେଲୁଥିଲା। ମତେ ବି ଗରମ ଲାଗଲା, ତ ମୁଇଁ ବି ଟିକେ ରେଷ୍ଟ କଲି। ଆଉ ଏହେଦେ କେଶୁ କାଣା କରୁଛେ ଦେଖମା। ବେଲେ ବିକି ନେବୁ ଏଟା? ବିକି ନେବୁ କାଁ ରେ? ବିକି ନେବୁ କାଁ? ଏ ଚଷମା ବାଲା। ବିକି ନେବୁ କାଁ ରେ? ଖାଇବୁ? ହଁ, ଇଟା ତ ଖାଇବୁ, ଆଉ ଫ୍ରେଞ୍ଚ ଫ୍ରାଇଜ୍ କାଁ ଯେ ବନେଇ କରିଛୁ? ଏ ବୋ ବୋଇଲେ ନିଜେ କହୁଛୁ କାଁ ଯେ ବୋ।
ବେଟୁ, ହେ ଲୁହାଟା ମାନେ ଧରିଛ, ଗାଡ଼ିରେ ଯଦି ବାଇଲା ଦାଗ ଲାଗଲା।
କେଶୁ ଲାଗି ଯେନ୍ ଫ୍ରେଞ୍ଚ ଫ୍ରାଇଜ୍ ବନଲା, ଏଟା ଏତେ ଭଲ୍ ନାଇଁ ହେଇଥାଇ, ମାନେ ପୁରା କ୍ରିସ୍ପି ନାଇଁ ହେଇଥାଇ, ଟିକେ ବେଲ୍ ପରେ ସେଟା ଲେସେଇ ସିଓର ଯାଇଥିବା। ଦୁଇ ଛୁଆ ସାଙ୍ଗେ ସେ ଟିକେ ଖାଇଲା, ଆଉ ତାପରେ ତାର ଫ୍ରେଞ୍ଚ ଫ୍ରାଇଜ୍ ଧରିକିରି ଆସିଗଲା ଟେବୁଲ୍କେ। ଆଉ ଆମର୍ ଇନ ଭେଜ୍ ଥାଲି ରେଡ଼ି, ଭାତ, ଡାଲି, ତରକାରୀ, ଭଜା, ଶାଗ, ବାଇଗଣ ଆଲୁ ଭର୍ତ୍ତା ଆଉ ତାର୍ ବାହାରେ ଫେର୍ ପାପଡ଼। ହେତେ କହିବେ ବାଇଗଣ ପୁଡ଼ା କେନ୍ତା ହେଇଛେ? ବାଇଗଣ ପୁଡ଼ା ନାଇଁ ହେଇ, ବାଇଗଣ ଆଜି ହେଟା ସିଝେଇକିରି ବି ଭର୍ତ୍ତା ଏଇ ଜାଗାରେ ବନେଇ ଦିଆ ହେସି। ମା ବାପାର ଫରମାଇଶ ଥିଲା ଦହି ପଖାଳ ସେମାନେ ଖାଇବେ, ତ ଆମେ ଏଟା ବସିଛୁଁ ଖାଇ। ଆଉ ତାପରେ ସେମାନେ ଭାଗଲେ। ବର୍ଷୁ ଇଟା ଆସ୍ଲା, କାଇଁ ଗୋଟେ ଯାଇଥିଲା ଆଜି କେନ୍ ଫଙ୍କସନ୍ରେ, ସେନୁ ଇଟା ଡାଇରେକ୍ଟ ପଲେଇ ଆଇଲା ରେଷ୍ଟୁରାଣ୍ଟକେ। ଆର୍ ଦୁଇଟା ଇଟା କେଚର କେଚର ଗେଜର ଗେଜର ଆମର୍ ଯେନ୍ତା ଚାଲିଥିସି। ମୁଁ କହୁଛେଁ କ୍ୟାମେରା ଚାଲିଛେ ବେଲେ ତାର୍ ଆକ୍ଟିଂ ଫେର୍ ବି ବନ୍ଦ ନାଇଁ ହେଲା। ମୁଁ କହିଲି କରୁଥା ଯେତେ କରବାର୍ ଆକ୍ଟିଂ, ସବୁ କ୍ୟାପଚର୍ କରିଦେମି ବେଲେ କହୁଛେ ମତେ କିଛି ଫରକ୍ ନାଇଁ ପଡ଼ବାର୍। ସନ୍ଧ୍ୟାରେ ଯେତେ ବି ପତର୍ ପଡ଼ିଥିଲା ସବୁକେ ବନ୍ଧେଇକିରି ଇଟା ମଝାମଝି ଜାଲି ଦେଇଛୁ ନିଆଁ। ଦିଶୁଥିଲା ବଡ଼ା ସୁନ୍ଦର। ପତର୍ ଝଡ଼ା ହେଲାନ ତ ବହୁତ ସାରା ପତର୍ ଏହେଦେ ପଡୁଛେ, ଦୁଇ ବେଲା ସଫା କରବାର୍ ପଡୁଛେ। ଆଉ ଏଇଟା ରାତିର୍ ବାଜଲାନ 10, ମୁଇଁ ବାହାରି ଗଲି ଘରକେ। ଯିବାର ଆଗରୁ ବାବୁ କହିଲେ ମୁଇଁ ଚାହା ପିଇ ଯାଉଛେଁ, ତ ମୁଇଁ କହିଲି ମୋର୍ ଲାଗି ବି ଟିକେ ଚାହା ଆଣିଦିଅ, ଚାହାଟା ପିଇମି ତାପରେ ଯାଇକରି ଘରକେ ଯିମି। ତ ଏଇଟା ମୁଇଁ ରୋଡ଼ ଉପରେ ୱେଟ୍ କରିଛେଁ, ଚାହା ଟିକେ ପିଇମା ଆଉ ଯିମା। ଡଷ୍ଟ ଏତେ ହଉଛେ ଯେ ଚଷମା ନି ପିନ୍ଧବେ ବୋଲେ ଗାଡ଼ି ଚଲାବାର ବି ମୁସ୍କିଲ ହେଇଯାଉଛେ। ତ ଚଷମାଟା ଲଗାଲି ଆଉ ସିଧା ଏହାଦେ ବାହାରି ପଡ଼ଲି ଘରକେ। ଆମର୍ ଗଲି ଢୁକି ସାରିଲିନ, ରୋଡ଼ ଉପରେ ମୁଇଁ ସୁଟିଂ କିଛି ନାଇଁ କଲି। ଗଲି ଭିତରେ ଆମର୍ ହେଇଥିସି ଏନ୍ତା କୁଲ କୁଲ ଅନ୍ଧାର, ଆଉ ଯେତେବେଳେ ଟର୍ନ କରବେ ଗୁଟେ ଲାଇଟ୍ ପଡ଼ିଥିସି। ଆଜି ମୁଇଁ ମୋର୍ ଗାଡ଼ି ନାଇଁ, ଆମର୍ ତଲର୍ ଘରେ ଯେନ୍ ଅଛନ୍ ସେମାନଙ୍କର୍ ଗାଡ଼ିରେ ଯାଇଥିଲି, କାରଣ ମୋର୍ ଗାଡ଼ି ଆଉ ନାଇଁ ହେବାର୍ ଷ୍ଟାର୍ଟ। ତ ଚାଲୁନ୍ ରହିଲି ଇ ଜାଗାରେ, ଜୁହାର।